ଡିଆଇଜି ଆସିକି କହିଲେ ଯେ ଗୋବିନ୍ଦ ସାହୁ ସବୁ ସତ କଥା ମାନିଗଲା, ସିଏ ମମିତା ମେହେରକୁ ମାରିଛି ଏବଂ କେବଳ ଗୋବିନ୍ଦ ସାହୁ ହିଁ ମମିତା ମେହେରକୁ ମାରିଛି। ଏଇ ଦୁଇଟି କଥାକୁ ଆମେ ଯଦି ଆଲୋଚନା କରିବା, ଟିକେ ବିବେଚନା କରିବା, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ପୋଲିସ ବିଭାଗ ସିଧାସଳଖ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମ୍ଓଏସ୍ ହୋମ୍କୁ ଖସେଇ ଦେବାକୁ ଚାହୁଁଛି। କାହିଁକି ନା ତାଙ୍କ ନିଜ ବିଭାଗର ମନ୍ତ୍ରୀ ସିଏ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଦିବ୍ୟଶଙ୍କର ମିଶ୍ର। ତେଣୁ ପୋଲିସ କେମିତି ନିଜ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ଏଇଟା ଓଡ଼ିଶା ପୋଲିସ ଦ୍ୱାରା ସମ୍ଭବ ନୁହେଁ। କାରଣ ଓଡ଼ିଶା ପୋଲିସ ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟଶୈଳୀରେ ସ୍ପଷ୍ଟ କରିଦେଇଛନ୍ତି ଯେ ଯେଉଁଠି ରାଜ୍ୟ ସରକାରଙ୍କର ପ୍ରଭାବଶାଳୀ ନେତା ମନ୍ତ୍ରୀମାନେ ସମ୍ପୃକ୍ତ, ସେଇଠି ପୋଲିସର ମୁହଁ ବନ୍ଦ ବା ସେଇଠି ପୋଲିସର ଆଇନ ଶୃଙ୍ଖଳା ତଦନ୍ତ ସବୁ ସେଇଠି ତାଙ୍କର ତାଲା ପଡ଼ିଯାଏ।